ନବରଙ୍ଗପୁରରେ ଗୋଟିଏ ମଞ୍ଚରେ କଂଗ୍ରେସ ଏବଂ ବିଜେଡି। ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ଦୁରାବସ୍ଥା ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ସର୍ବଦଳୀୟ ଏବଂ ସର୍ବସଂଗଠନ। ତେବେ ବିଜେଡି ସାଂସଦ ମୁନା ଖାଁ, ବିଜେଡି ନେତା ପ୍ରଦୀପ ମାଝୀ, କଂଗ୍ରେସ ନେତା ମୁନା ତ୍ରିପାଠୀ, ସଦାଶିବ ପ୍ରଧାନୀ, ମଞ୍ଜୁଳା ମାଝୀ ଏବଂ ବିଭିନ୍ନ ଦଳର ନେତୃବୃନ୍ଦ ଓ ସର୍ବସଂଗଠନ ଉପସ୍ଥିତ ରହି ଜିଲ୍ଲାର ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଥିବା କହିଥିଲେ। ଆଉ ସମସ୍ୟାର ସମାଧାନ ନହେଲେ ମାର୍ଚ୍ଚ 20ରେ ଜିଲ୍ଲା ବନ୍ଦ ପାଇଁ ଚେତାବନୀ ଦିଆଯାଇଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟ ହସ୍ପିଟାଲରେ ପଦ ଖାଲି ପଡ଼ିଛି। ଜିଲ୍ଲାର ମେଡିକାଲରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ରୋଗୀମାନଙ୍କୁ ତଥା ସମ୍ପର୍କୀୟମାନଙ୍କୁ ଅଣଦେଖା କରୁଥିବା ନଜରକୁ ମଧ୍ୟ ଆସୁଛି। ତେଣୁ ସମସ୍ୟାର କିଭଳି ସମାଧାନ କରାଯିବ ଏବଂ ସମାଧାନ ନହେଲେ ଆସନ୍ତା 20 ତାରିଖରେ ନବରଙ୍ଗପୁର ଜିଲ୍ଲା ବନ୍ଦ ହେବ ବୋଲି କହିଛନ୍ତି ପ୍ରଦୀପ ମାଝୀ।
ସର୍ବଦଳୀୟ ସର୍ବ ନବରଙ୍ଗପୁର ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଆଜି ସର୍ବଦଳୀୟ ସର୍ବସଂଗଠନ ଆହୁତ ବୈଠକ କରିଛି ଏବଂ ଏ ଆହୁତ ବୈଠକରେ ଘୋଷଣା କରିଛି ଯେ ଆସନ୍ତା 20 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦିଆଯିବ ଏବଂ ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ସେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରିବା ପାଇଁ ଆମେ ପଛେଇବୁ ନାହିଁ।
ନବରଙ୍ଗପୁର ଜିଲ୍ଲାରେ ପିଏଚସି ମାନଙ୍କରେ ନା ଡକ୍ଟର, ନା ଫାର୍ମାସିଷ୍ଟ, ନା ନର୍ସିଂ ଅଫିସର, ଏଭଳି ପରିସ୍ଥିତି ଜିଲ୍ଲାରେ କେବେ ଦେଖାଯାଇ ନଥିଲା। ଏଇ ଯୋଉ ଦୁରାବସ୍ଥା, ଏଇ ଯୋଉ ଅଧପତନ, ପ୍ରଶାସନିକ ଅଧପତନ ଏବଂ ସ୍ୱାସ୍ଥ୍ୟ ସେବାରେ ଏବଂ ଜିଲ୍ଲା ପ୍ରଶାସନ ଦେଖାଯାଇଛି, ୟାର ବିରୁଦ୍ଧରେ ଆମେ ମିଳିତ ଭାବରେ ସମସ୍ତ ଦଳ, ସମସ୍ତ ସଂଗଠନ ଯଦି ସମାଧାନ କରାନଯାଏ, ତାହେଲେ 20 ତାରିଖ ଦିନ ଜିଲ୍ଲା ବନ୍ଦ କରିବାକୁ ଆମେ ବାଧ୍ୟ ହେବୁ। ଏଣୁକରି ସରକାରଙ୍କୁ ଅନୁରୋଧ, ନିବେଦନ ଏବଂ ଦାବି ଜଣାଉଛୁ, ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ କରନ୍ତୁ, ନଚେତ ଆନ୍ଦୋଳନର ସର୍ବଦଳୀୟ ସର୍ବସଂଗଠନ ଆନ୍ଦୋଳନର ସାମ୍ନା କରନ୍ତୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ୍ୱର ବେହେରା ରହିଛନ୍ତି ପ୍ରତିନିଧି। ମହେଶ୍ୱର, ପ୍ରକୃତରେ 20 ତାରିଖରେ ନବରଙ୍ଗପୁରରେ ବନ୍ଦ ଡାକରା ଦିଆଯାଇଛି। ସର୍ବଦଳୀୟ ଏକ ବୈଠକ ଯାହା ବସିଥିଲା, କଂଗ୍ରେସ ଏବଂ ବିଜେଡି ନେତାମାନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ତେଣୁ ଏହାକୁ ନେଇ ରାଜନୈତିକ ପାଣିପାଗ ତ ସରଗରମ, କିନ୍ତୁ ପ୍ରକୃତରେ ସ୍ୱାସ୍ଥ୍ୟ ବିଭାଗର ଦୁରାବସ୍ଥାକୁ ନେଇ ଏଠି ଯେଉଁ ଆଲୋଚନା ଚକ୍ର ହୋଇଥିଲା ଏବଂ 20 ତାରିଖରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାହା କିଛି ଭିନ୍ନ ହିଁ ମେସେଜ ଦେଉଛି।
ଦେଖନ୍ତୁ, ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ଗତକାଲି ଗୋଟିଏ ସ୍ଥାନୀୟ ହୋଟେଲରେ। ବିଜେଡି ଏବଂ କଂଗ୍ରେସ ଗୋଟିଏ ମଞ୍ଚ ତଳେ ଜିଲ୍ଲାର ସ୍ୱାର୍ଥ ପାଇଁ ସ୍ୱାସ୍ଥ୍ୟ ସେବାର ଅବ୍ୟବସ୍ଥାକୁ ନେଇକିନା ଗର୍ଜିଛନ୍ତି ଏବଂ ଯଦି ଆଗାମୀ ଦିନରେ ଏହାର ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ମାର୍ଚ୍ଚ 20 ତାରିଖରେ ଚେତାବନୀ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାକୁ ବନ୍ଦ କରିବେ। ତ ଏଠି ସବୁଠୁ ବଡ କଥା ହେଲା ଯେ ଏଠି ଦି ଜଣ, ଜଣେ ସାଂସଦ, ଜଣେ ପୂର୍ବତନ ସାଂସଦ ଏବଂ କଂଗ୍ରେସ ଏସବୁ ବିଜେଡିର ନେତା ଥିଲେ ଏବଂ ଜଣେ ପୂର୍ବତନ ବିଧାୟକ ମଧ୍ୟ ଥିଲେ। ଆଉ କଂଗ୍ରେସ ପକ୍ଷରୁ ଆମେ ଦେଖିବା ଯେ ବରିଷ୍ଠ କଂଗ୍ରେସ ନେତା ମୁନ୍ନା ତ୍ରିପାଠୀ, ସଦ୍ୟ ଯୋଗ ଦେଇଥିବା ଅଖିଳ ଭତ୍ରା ଏବଂ ବିଭିନ୍ନ ସଂଗଠନର ନେତା ଗୋଟିଏ ମଞ୍ଚ ତଳେ ଠିଆ ହେଇ ଦାବି ରଖିଛନ୍ତି ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ପାଇଁ। ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ଗୋଟିଏ ପଟେ ରହିଲା ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ତାହା ମଧ୍ୟ ଗୋଟିଏ ଅଲଗା ମେସେଜ ଦଉଛି ଯେ ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ସକାଶେ ଦିଟି ଦଳ ଗୋଟିଏ ମଞ୍ଚ ତଳେ ଠିଆ ହେବା ଏବଂ ଗୋଟିଏ ଜାଗାରେ ଠିଆ ସାମ୍ବାଦିକ ସମ୍ମିଳନ କରିବା, ଏଇଟା ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଗୋଟେ ଭିନ୍ନ ବାର୍ତ୍ତା ଦଉଛି ସମାଜକୁ। ତ ନିଶ୍ଚିତ ଭାବରେ ସେ ଜିଲ୍ଲାର ସ୍ୱାର୍ଥ ପାଇଁ ହଉ କିମ୍ବା ଜିଲ୍ଲାବାସୀଙ୍କ ପାଇଁ ହଉ, ଦିଟି ଦଳ ଗୋଟିଏ ପାଖରେ ଠିଆ ହେଇଛନ୍ତି, ଗୋଟିଏ ଛାତ ତଳେ ଠିଆ ହେଇକିନା। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ବିଗତ ନିର୍ବାଚନରେ କଂଗ୍ରେସ ପରାଜୟ, ବିଜେଡିର ପରାଜୟ, ବିଜେପି ଶାସନକୁ ଆସିବା ପରେ ଯଦି ଦିଟି ଦଳର ନେତୃବୃନ୍ଦ ନବରଙ୍ଗପୁର ଜିଲ୍ଲାର ଆରମ୍ଭ କରିଛନ୍ତି, ତ ଆଗକୁ ଏହା କଣ ଘଟିବ ସେଟା ଦେଖିବାକୁ ବାକି ରହିଲା। ଜିଲ୍ଲାବାସୀ ମଧ୍ୟ ଚାହିଁ ରହିଛନ୍ତି, ଯିଏ ରାଜନୀତିରେ ରୁଚି ରଖୁଛନ୍ତି ତାଙ୍କର ମଧ୍ୟ ଚାହିଁ ରହିଛନ୍ତି। ତ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ କଥା କହିବା, ତାହେଲେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଏକଦମ ଭୁଶୁଡି ପଡିଥିବା ଅଭିଯୋଗ କରିଛନ୍ତି। କିଛି ଦିନ ତଳେ 37 ଜଣ ଆଉଟସୋର୍ସିଂ କର୍ମଚାରୀଙ୍କୁ ବିନା ନୋଟିସରେ ବାହାର କରିଦିଆଯାଇଛି, ଯୋଉମାନେ କି ଅହରାତ୍ର ଦିବରାତ୍ରି ଦୀର୍ଘ 22 ଦିନ ହେଲାଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହାକୁ ପୂର୍ବରୁ ପ୍ରଦୀପ ମାଝୀ ସମର୍ଥନ କରିଥିଲେ, କଂଗ୍ରେସ ପକ୍ଷରୁ ମଧ୍ୟ ସମର୍ଥନ କରିଥିଲା, ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରିଥିଲା। ଏମାନଙ୍କର କାହିଁକି ଛଟେଇ କରେ ତାର କାରଣ ମଧ୍ୟ ପଚାରିଥିଲା। ଜିଲ୍ଲାରେ ନର୍ସିଂ ଅଫିସର କଥା କହିବା, ଡାକ୍ତରଙ୍କ କଥା କହିବା, ତାହେଲେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାରେ ଡାକ୍ତର ନାହାନ୍ତି କି କୌଣସି ପ୍ରକାର ସ୍ପେଶାଲିଷ୍ଟ ଡାକ୍ତର ମଧ୍ୟ ନାହାନ୍ତି। ଯଦି କୌଣସି ଲୋକଙ୍କର ଆଙ୍ଗୁଠି ଟିଏ ଭାଙ୍ଗିଯାଏ, ଛୋଟିଆ ମାଡ ହୁଏ, ତାହେଲେ ତାକୁ ରେଫରାଲ କରିଦିଆଯାଉଛି କୋରାପୁଟକୁ କିମ୍ବା ଅନ୍ୟ ଜାଗାକୁ। ତ ଜିଲ୍ଲାରେ ଆବଶ୍ୟକ ପରିମାଣ ଡାକ୍ତର ପାଇଁ ଗୋଟିଏ ମଞ୍ଚ ତଳେ କଂଗ୍ରେସ ଏବଂ ବିଜେଡି କାଲି ସାମ୍ବାଦିକ ସମ୍ମିଳନୀ କରି 20 ତାରିଖ ବନ୍ଦ ପାଇଁ ଚେତାବନୀ ଦେଇଛନ୍ତି। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମହେଶ୍ୱର ରହିଥିଲେ ପ୍ରତିନିଧି ନବରଙ୍ଗପୁର, ଅଧିକ ସୂଚନା ଦେଉଥିଲେ ଯେ ସମସ୍ୟାର ସମାଧାନ ନହେଲେ, ସ୍ୱାସ୍ଥ୍ୟ ବିଭାଗର ସ୍ଥିତି ନ ସୁଧୁରିଲେ ଆସନ୍ତା 20 ତାରିଖରୁ ନବରଙ୍ଗପୁର ବନ୍ଦ ଡାକରା ଦେଇଛନ୍ତି ବିଜେଡି ଓ କଂଗ୍ରେସ ମିଳିତ ଭାବରେ। ତେଣୁ ଏହାକୁ ନେଇ ଏକ ପ୍ରକାର ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି ଯେ ଗୋଟିଏ ମଞ୍ଚରେ କଂଗ୍ରେସ ଏବଂ ବିଜେଡିର ନେତାମାନେ କାହିଁକି ଏଭଳି ଭାବରେ ଏକାଠି ହୋଇଥିଲେ ଏବଂ ଯେଉଁ ବନ୍ଦ ଡାକରା ଦିଆଯାଇଛି ତାହା ପଛର ପ୍ରକୃତର କାରଣ କ'ଣ ରହିଛି।
ସର୍ବଦଳୀୟ ସବୁ ଦଳ।